ପରିବର୍ତ୍ତନ ସ୍ୱର ଆରମ୍ଭ କରିଛି ମାହାଙ୍ଗା କଂଗ୍ରେସ। ଚିରାଚରିତ ପ୍ରଥାରୁ ଓହରି ମାହାଙ୍ଗା କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପାଇକରାପୁର ପଞ୍ଚାୟତ ଟାଣୁଆ ନେତା ଅଶୋକ ବାବୁ ତାଙ୍କ ସହଯୋଗୀମାନଙ୍କ ସହିତ ବିଜେପି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପାଇକରାପୁର ଓ ରାହାଣିଆ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗଦେବା ମାହାଙ୍ଗା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଶାସକ ବିଜେଡି ଦଳର ଅତ୍ୟାଚାର ଓ ମାହାଙ୍ଗା ବିଜେପି ନେତାଙ୍କ ମନମାନିକୁ ଦମନ କରିବା ପାଇଁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଇକରାପୁର ପଞ୍ଚାୟତରେ ଶତାଧିକ ବିଜେଡ଼ି ଏବଂ ବିଜେପି କର୍ମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ରାହାଣିଆ ପଞ୍ଚାୟତରେ ମଧ୍ୟ ବିଜେଡ଼ି କର୍ମୀ ଆଜି ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମାହାଙ୍ଗାର ସବୁ ପଞ୍ଚାୟତରେ ବର୍ତ୍ତମାନ ଏକ ଦାବି ଉଠୁଛି ଯେ ମୁଁ ପ୍ରତ୍ୟେକ ପଞ୍ଚାୟତରୁ ଗଲେ ସେଇ ପଞ୍ଚାୟତରେ ବିଜେଡ଼ି ଆଉ ବିଜେପି ଲୋକ ମିଶିବେ ବୋଲି। ଏହା ସ୍ୱାଗତଯୋଗ୍ୟ, କାହିଁକିନା ଗୋଟିଏ ପଟେ ବିଜେପିର ଏଠି କିଛି କାର୍ଯ୍ୟକ୍ରମ ନାହିଁ, ସେ ବିଜେଡ଼ି ସାଙ୍ଗରେ ଅଛି ଏବଂ ବିଜେଡ଼ିର ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ କିଭଳି ଭାବରେ ମାହାଙ୍ଗାରେ ଡବଲ ମର୍ଡ଼ର ଠାରୁ ଧର୍ଷଣ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ। ନିଜ ଚେୟାରକୁ ବଞ୍ଚାଇବା ପାଇଁ ସେ ବର୍ତ୍ତମାନ ଆସି ବିଭିନ୍ନ ଜାଗାରେ ଲୋକଙ୍କୁ ବୋହିକି ଫଟୋ ଉଠେଇକି ତିନିବାଲାକୁ ପଠାଉଛନ୍ତି। ତ ତାଙ୍କ ଅବସ୍ଥା ବି ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ ମାହାଙ୍ଗାରେ କ'ଣ ହେଇଛି ଏବଂ କିଛି ଲୋକଙ୍କୁ ଠିଆ କରି ଫଟୋ ଉଠେଇକି 22 ବର୍ଷ ରହିଲା ପରେ ଫଟୋ ଉଠାଉଛନ୍ତି ଯେ ମୁଁ ଟିକେଟ୍ ପାଇବି, କାହିଁକି ତାଙ୍କ ଟିକେଟ୍ କ'ଣ କଟିଯାଇଛି କି? ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଭିନ୍ନ ଆଡ଼ୁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ କଂଗ୍ରେସ ଆଜି ପଶୁଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଆକୁ ଜୋରଦାର କରିକି ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ମୁଁ ଶପଥ ନେଇଛି ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ଇଏ ଆରମ୍ଭ ହେଲା ଏବଂ ବିଭିନ୍ନ ପଞ୍ଚାୟତରେ ଆପରଠାରୁ ଚାଲୁ ରହିବ।
ଆପଣ ପରିଚୟ ଦେବେ।
ମୁଁ ଅଶୋକ କୁମାର ରାଉତ, ପୂର୍ବତନ ପାଇକରାପୁର ବିଜେପି ସଭାପତି ଥିଲି, ବର୍ତ୍ତମାନ କଂଗ୍ରେସରେ ଯୋଗଦେଲି ଏବଂ ମୁଁ ଦେଖିଲି ମାହାଙ୍ଗାର ବିକାଶ ଏବଂ ମାହାଙ୍ଗାର ଜଣେ ଭଲ ସମାଜସେବୀ ଏବଂ ମୁଁ ଦେଖିଲି ତାଙ୍କର ନେତୃତ୍ୱ ବହୁତ ଦୃଢ଼। ତେଣୁ ମୋ ମନକୁ ବୁଝେଇ ମୁଁ ବିଜେପି ଦଳକୁ ତ୍ୟାଗ କରି ଆଜି କଂଗ୍ରେସରେ ଯୋଗଦେଲି ଏବଂ ବିଜେପି ଦଳ ଥିଲାବେଳେ ମୁଁ ବହୁତ ଅଣନିଶ୍ୱାସ ଥିଲି। ଆମ ବିଜେପି ନେତା ଯିଏ ମାହାଙ୍ଗାର ଦାୟିତ୍ୱରେ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ବିଜେପିର, ସିଏ ଆମକୁ ଅଣଦେଖା କଲେ। ତେଣୁ ଆମେ ମନକୁ ବୁଝେଇ ଆମର ପ୍ରିୟ ନେତା ଦେବେନ୍ଦ୍ର ସାହୁଙ୍କ ସହିତ ଆମେ ଆଜି ମିଶ୍ରଣ ପର୍ବରେ ବହୁ ଲୋକଙ୍କୁ ନେଇ ଆଜି ମିଶିଲେ।
କେତେ କର୍ମୀ ଯେ ବିଜେଡି ଆଉ ବିଜେପି ଛାଡ଼ି ଆସିକି କଂଗ୍ରେସ ମିଶିଲେ?
ଆଜି 50ରୁ ଉର୍ଦ୍ଧ୍ୱ ହେବେ। ବିଜେପି ଏବଂ କଂଗ୍ରେସରୁ, ବିଜେଡ଼ିରୁ, ସରି, ବିଜେଡ଼ିରୁ ଏବଂ ବିଜେପିରୁ ବହୁ 50ରୁ ଉର୍ଦ୍ଧ୍ୱ କର୍ମୀ ଆସି କଂଗ୍ରେସରେ ଯୋଗଦେଲେ।
ବୋଧହୁଏ ମାହାଙ୍ଗାରୁ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଦେଖାଯାଏ ଓଡ଼ିଶାର ବିଭିନ୍ନ ବ୍ଲକ ସ୍ତରରେ ବିଭିନ୍ନ ଦଳ ଛାଡ଼ି ଶାସକ ଦଳ ମୁଖା ହେଉଥିବା ନେତୃବୃନ୍ଦ ଗାଲରେ ଶକ୍ତ ଚାପୁଡ଼ା ମାରି ମାହାଙ୍ଗା କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱକୁ ବାଃ ବାଃ କହିବାକୁ ପଡ଼ିବ। ଶ୍ରୀ ସାହୁଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଆଜି ମାହାଙ୍ଗା କଂଗ୍ରେସ ସୁଦୃଢ଼ ହୋଇଛି। ଶହ ଶହ ଲୋକେ ଆଜି କଂଗ୍ରେସ ଶିବିରରେ। ଏ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ କହିଥିଲେ, ବର୍ତ୍ତମାନ ସରକାର ଯେଉଁ ମାଗଣା ଯୋଜନା ଲୋକଙ୍କ ମୁଣ୍ଡ କିଣିଛି, ପ୍ରକୃତରେ ସେ ସବୁ ଯୋଜନା କଂଗ୍ରେସ ସରକାରଙ୍କ ଅବଦାନ। ଶାସକ ଦଳ ପୁରୁଣା ଯୋଜନାରେ କେବଳ ନୂଆ ଲେପ ଦେଇ ଲୋକଙ୍କ ମୁଣ୍ଡ କିଣିଛି। ଅହେତୁକ ଦରଦାମ ବୃଦ୍ଧି, ବେରୋଜଗାରୀ ଓ ମହିଳାମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଭ୍ରାନ୍ତ କରାଇ ଦଳୀୟ କାର୍ଯ୍ୟକ୍ରମକୁ ବାଧ୍ୟ କରାଇ ଡାକିବା ଏକ ପ୍ରହସନ ଚଲାଇଛନ୍ତି ବୋଲି କହିଥିଲେ। 2024 ବିଧାନସଭା ନିର୍ବାଚନରେ ମାହାଙ୍ଗାବାସୀ ଉଚିତ ଜବାବ ଦେବେ ବୋଲି ଜନମତ ଦେଇଥିଲେ। ମାହାଙ୍ଗା କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସ ପୁଣି ଆସୁଛି ବୋଲି ଶ୍ରୀ ସାହୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।